ମାନ୍ୟବର ବାଚସ୍ପତି ମହୋଦୟ, କନ୍ଧମାଳ ଜିଲ୍ଲାରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଥିବା 58 ଗୋଟି ସେବାଶ୍ରମରେ 262 ଜଣ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ମଧ୍ୟରୁ 204 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି ଏବଂ 57 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଖାଲି ଥିବା ପଦବୀ ଗୁଡ଼ିକୁ ଶିକ୍ଷା ସହାୟକ ଦ୍ୱାରା ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
Honorable Member Shri Saluga Pradhan.
ବାଚସ୍ପତି ମହାଶୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ସେ ତ କହିଲେ ଶିକ୍ଷା ସହାୟକ ମାଧ୍ୟମରେ ପଦବୀ ପୂରଣ କରାଯିବ। ସାର୍, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କନ୍ଧମାଳ ଜିଲ୍ଲାରେ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯେଉଁ ସେବାଶ୍ରମ ଯାକ ରହିଛି, କେଉଁଠି ତ ତିନି ଜଣ ଶିକ୍ଷକ ଅଛନ୍ତି, କେଉଁ ଜାଗାରେ ଦୁଇ ଜଣ ଶିକ୍ଷକ ଅଛନ୍ତି, କେଉଁଠି ଚାରି ଜଣ ଅଛନ୍ତି। ପିଲା ସଂଖ୍ୟା ହଷ୍ଟେଲରେ 280 ଅଛନ୍ତି। ତାହେଲେ ଏ ଆଠଟି ଶ୍ରେଣୀ ତିନି ଜଣ ଶିକ୍ଷକଙ୍କ ଦ୍ୱାରା କିଭଳି ଭାବରେ ପାଠ ପଢ଼ାଯିବ? ତେଣୁ ୟାକୁ ମାନେ ଆମେ ଜିଲ୍ଲା ପ୍ରଶାସନକୁ ପଚାରିଲେ ସେ କିଛି ଉତ୍ତର ଦେଇପାରୁନାହାନ୍ତି। ତେଣୁ ମୁଁ ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଶିକ୍ଷକ ପଦବୀ ପୂରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ସାର୍, ପାଖାପାଖି ବିଭାଗ ଅଧୀନରେ ମୋଟ 735ଟି ଶିକ୍ଷାନୁଷ୍ଠାନ ପରିଚାଳିତ ହେଉଛି ସାର୍। ଏ ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ପ୍ରଧାନ ଯେଉଁ ବିଷୟ ଆଣିଛନ୍ତି ଯେ ବିଭିନ୍ନ ସେବାଶ୍ରମରେ ଶିକ୍ଷକ ପଦବୀ ଆହୁରି ଆବଶ୍ୟକତା ରହିଛି, ମୋ ମୂଳ ପ୍ରଶ୍ନ ଉତ୍ତରରେ ମୁଁ ଏକଥା ଉଲ୍ଲେଖ କରିଛି ଯେ ଏଇ ଯେଉଁ ଶିକ୍ଷା ସହାୟକ ପଦବୀ ଯେଉଁ ପାଖାପାଖି 57 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ସେଗୁଡ଼ିକ ଶିକ୍ଷା ସହାୟକ ଦ୍ୱାରା ପୂରଣ କରିବା ପାଇଁ ସରକାର ବିଭାଗ ପଦକ୍ଷେପ ନେଉଛି। ନିଶ୍ଚିତ ଭାବେ ତାକୁ ଅଗ୍ରାଧିକାର ଦିଆହେବ। ଶ୍ରୀଯୁକ୍ତ ପ୍ରଧାନ ଯେଉଁ ମାନ୍ୟବର ସଦସ୍ୟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ପାଞ୍ଚ ଜଣ, ତିନି ଜଣ, ଦୁଇ ଜଣ, ନିଶ୍ଚିତ ଭାବେ ତାକୁ ବିଭାଗ ଧ୍ୟାନରେ ରଖିବ। ମୁଁ କିନ୍ତୁ ଏଇଠି ତାକୁ ଉଲ୍ଲେଖ କରିବି ଯେ ପାଖାପାଖି ବିଭାଗ ଅଧୀନରେ 490ଟି ସେବାଶ୍ରମ ପରିଚାଳିତ ହେଉଛି ଏବଂ ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲାରେ 58ଟି ଅଛି ସାର୍। ଏବଂ ଆପଣ ଜାଣି ସାର୍, ମାନ୍ୟବର ବାଚସ୍ପତି ମଧ୍ୟ କହୁଛି ଯେ ଅନୁସୂଚିତ ଜାତି, ଜନଜାତି ଓ ଅନୁସୂଚିତ ଜାତି ବର୍ଗ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଲାଗି ବିଭାଗ ଦ୍ୱାରା ମୋଟ 490ଟି ସେବାଶ୍ରମ, ଚାରୋଟି ଆବାସିକ ସେବାଶ୍ରମ ବିଦ୍ୟାଳୟ ରାଜ୍ୟରେ, 716ଟି ଆଶ୍ରମ ବିଦ୍ୟାଳୟ, 188ଟି ବାଳିକା ଉଚ୍ଚ ବିଦ୍ୟାଳୟ ସାର୍ ଏବଂ 234ଟି ଉଚ୍ଚ ବିଦ୍ୟାଳୟ କୋ ଏଜୁକେସନ୍ ଯେଉଁଥିରେ ଅଛି ଏବଂ 62ଟି ଉଚ୍ଚ ମାଧ୍ୟମିକ ହାୟର ସେକେଣ୍ଡାରୀ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଚାରିଟି PVTG, particularly vulnerable tribal groups, PVTG education complex ଏବଂ ଚାରୋଟି କଳିଙ୍ଗ ମଡେଲ ରେସିଡେଣ୍ଟାଲ ବିଦ୍ୟାଳୟ KMRC sir ଏବଂ ଗୋଟିଏ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ଏବେ କାର୍ଯ୍ୟ ସ୍ଥାପିତ ହେବାକୁ ଯାଉଛି ଏବଂ 32ଟି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଯେଉଁଟା CBSE pattern sir ରହିଛି। ତେଣୁ ଏସବୁ ପାଠ୍ୟକ୍ରମ ରହିଛି। ଏଇ ବିଦ୍ୟାଳୟ ଗୁଡ଼ିକରେ ସାର୍ କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ ବ୍ୟବସ୍ଥା ରହିଛି। ତେଣୁ ଶିକ୍ଷାକୁ ବିଶେଷ କରି ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ବୌଦ୍ଧିକ ବିକାଶ ପାଇଁ ବିଭାଗ ତତ୍ପର ରହିଛି। ଯେତେ ଗୁଡ଼ିଏ ମୁଁ ପରିସଂଖ୍ୟାନ ଏଠି ରଖିଲି ସାର୍, ଇଏ ସବୁଗୁଡ଼ିକରେ ଏବଂ ବିଶେଷ କରି ଶିକ୍ଷାର ମାନ ଇଏ ପାଇଁ CBSE pattern ମଧ୍ୟ ଏସବୁ ସ୍କୁଲ ଗୁଡ଼ିକରେ ଅଛି। ଆପଣ ଜାଣି ସାର୍ ଖୁସି ହେବେ, ଏବେ ଯେଉଁ ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଯେଉଁ ଶିକ୍ଷକମାନଙ୍କର, ବିଶେଷ କରି ଗଣିତ ଆଉ ବିଜ୍ଞାନ ଶିକ୍ଷକମାନଙ୍କ ପାଇଁ ଯେଉଁ ତାଙ୍କର ଜ୍ଞାନର ଯେଉଁ ପରିସରକୁ ଆହୁରି ବ୍ୟାପକ କରିବା ପାଇଁ ବା ବୌଦ୍ଧିକ ତାଙ୍କର ଯେଉଁ ନଲେଜ ଯେଉଁ ଅପଡେଟ୍ କରିବା ପାଇଁ Indian Institute of Science Bangalore ମଧ୍ୟ ଗଣିତ ଶିକ୍ଷକମାନେ ଯାଇଛନ୍ତି, ଯେଉଁମାନେ SC ST department ସହିତ ଆମେ ମଧ୍ୟ ମିଳିତ ଭାବେ ସେ କାର୍ଯ୍ୟକ୍ରମ କରୁଛୁ। SC ST ସ୍କୁଲରୁ ମଧ୍ୟ ଅନେକ ଟିଚର ଯାଇଛନ୍ତି ସାର୍।
ମାନ୍ୟବର ସଭ୍ୟ ଶ୍ରୀ ସାଲୁଗା ପ୍ରଧାନ।
ମହାଶୟ, ମାନ୍ୟବର ମନ୍ତ୍ରୀ ତ କହିଛନ୍ତି ଶିକ୍ଷା ସହାୟକ ମାଧ୍ୟମରେ ପଦବୀ ପୂରଣ କରାଯିବ। ସାର୍, ମୋର ଏଇଠି ସନ୍ଦେହ ଲାଗୁଛି, ଶିକ୍ଷା ସହାୟକ ମାଧ୍ୟମରେ ଯଦି ପୂରଣ କରାଯିବ, ତାହେଲେ ସେଠି ଯେଉଁ science teacher, Hindi teacher, Sanskrit teacher ଇଏ ଅଷ୍ଟମ ଶ୍ରେଣୀରେ କିଭଳି ଭାବରେ ଦିଆଯିବ? ତାହେଲେ ଏମାନେ ପାଠ ପଢ଼ିବେ ନାହିଁ, ସାଇନ୍ସ, ସାଂସ୍କ୍ରିଟ ଆଉ ହିନ୍ଦୀ ପଢ଼ିବେ ନାହିଁ। ତେଣୁ ତାଙ୍କୁ କେମିତି ଭାବରେ ପୂରଣ କରାଯିବ, ସେ କଥାଟି ମାନ୍ୟବର ମନ୍ତ୍ରୀ କୁହନ୍ତୁ, ଉତ୍ତର ଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚୟ ଆପଣ ସାର୍, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ସଦସ୍ୟଙ୍କ ଅବଗତି ନିମନ୍ତେ କହୁଛି ସାର୍, 2200 ବିଭାଗ ଅଧୀନରେ 2226ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷା ସହାୟକ ପଦବୀ ହେଇଛି। 1113ଟି ପୂରଣ ହେଇଛି ସାର୍ ଏବଂ ବିଭାଗ ତରଫରୁ, ଏବଂ ଅନ୍ୟ 1113ଟି ପାଇଁ ତ୍ୱରିତ ଭାବେ, ମାନେ ଯେତେ ଶୀଘ୍ର ତାକୁ ପୂରଣ କରିବା ପାଇଁ ସାର୍ ପଦକ୍ଷେପ ନେଉଛୁ। ଆଉ ଯେଉଁ ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି, ଶ୍ରୀ ସାଲୁଗା ପ୍ରଧାନ କହିଛନ୍ତି, ସାଇନ୍ସ ଆଉ ହିନ୍ଦୀ ଆଉ ସାଂସ୍କ୍ରିଟ, ଏ ମୁଁ ସେ ତାକୁ ଆମେ ନିଶ୍ଚିତ ଭାବେ ଦୃଷ୍ଟିରେ ରଖିବୁ। ମୁଁ ମଧ୍ୟ କହୁଛି, ଯେଉଁ SC ST department ଏବଂ School and Mass Education Department ଏବଂ ସାଇନ୍ସ ଟେକ୍ନୋଲୋଜି, ଆମେ ମିଳିତ ଭାବେ ବିଶେଷ କରି ଗଣିତ ଆଉ ବିଜ୍ଞାନ ଶିକ୍ଷକମାନଙ୍କର ଅଧିକ ଜ୍ଞାନ ପରିସୀମା ବୃଦ୍ଧି କରିବା ପାଇଁ, ନଲେଜ ଅପଡେଟ୍ କରିବା ପାଇଁ ଆମେ IISc ବାଙ୍ଗାଲୋରକୁ ମଧ୍ୟ ତାଙ୍କୁ ପଠେଇଛୁ। ଏବେ ଆଦର୍ଶ ବିଦ୍ୟାଳୟର ସାର୍ମାନେ ବି ଯାଇଥିଲେ। ତେଣୁ ନିଶ୍ଚିତ ଭାବେ ଆପଣଙ୍କ ଯେଉଁ ପରାମର୍ଶ ଦେଇଛନ୍ତି, ଆମେ ତାକୁ ଧ୍ୟାନ ରଖୁଛୁ, ସ୍ୱାଗତ ଯୋଗ୍ୟ ଏବଂ ନିଶ୍ଚିତ ସେ ଦିଗରେ ପଦକ୍ଷେପ ନିଆଯିବ।